ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ 2024ର ପ୍ରଥମ ଭୋଜି କରି। ଆଜି ହବ ଆମର ମଟନ ଫିଷ୍ଟ, ସେ ବି ବଣରେ। ଦେଖୁଥାନ୍ତୁ ଆଗକୁ।
ବଣ।
ତ ଆଜି ଆମେ ଯାଉଛୁ ହଦଗଡ଼ ମା ଚଣ୍ଡୀଙ୍କ ମନ୍ଦିର ପାଖକୁ ଫିଷ୍ଟ କରିବା ପାଇଁ।
ସମଗରା ବ୍ରିଜ ପାଖରେ ଆମେ ଟିକେ ରହିଛୁ ଟିକେ ମାଛ ନେବା ପାଇଁ। ଆମେ ଯାଇଛୁ ଟିକେ ମାଛ ଆଣିବା ପାଇଁ। ଦେଖନ୍ତୁ ମାଛଟା, ଦେଖିବା କେମିତି କ'ଣ ଅଛି। ଏବେ ଚିଙ୍ଗୁଡ଼ିଟା ତ ବଢ଼ିଆ ହେଇଛି। ଟାଇଗର ଚିଙ୍ଗୁଡ଼ି କେଜି କେତେ ଅଛି? ଆମର ଏଇ ଦୁଇଟା ମାଛ ଏଇନା ପଡ଼ିଛି, ଏଇଟା ଆମେ ନେବୁ ଦୁଇଟା। କ'ଣ କହୁଛୁ, ହେଲାଣି ନା ନାଇଁ? ହେଲାଣି ନା ନାଇଁ?
କଣ କରିବା କି, ଆମେ ତ କରିବା ସବୁ ହେଲାଣି କଣ? ଆଉ ସେ କଣ ଭିଡ଼ିଓ
ପୁଣି ଆସିକି ମୁଁ ପହଞ୍ଚି ଯାଇଛି ମୋ ପିଇସି ଘରେ। ତ ଏଇଠି ଗୋଟେ କୁକୁଡ଼ା ଅଛି। ପିଣ୍ଟୁ କହୁଛି ତାକୁ ଭୋଜି କରିବ, କିନ୍ତୁ ମୁଁ କହୁଛି ନାଇଁ, ଆମେ ୟାକୁ ମାରିବାନି, ସେ ଥାଉ। ଦେଖନ୍ତୁ ଆମ ବିଲ କୋବି, ବିଲ କୋବି ହେଇଛି ଭଲ। ଆମ ଜିନିଷ ମିନିଷ ସବୁ ରେଡ଼ି। ଏବେ ଜଙ୍ଗଲ ମାଟି ରାସ୍ତା ଦେଇ ଆମେ ଯାଉଛୁ, ଦେଖନ୍ତୁ। ଲୋକେସନଟା ଦେଖ, ଗାଡ଼ିରୁ ଜିନିଷ କାଢ଼ରେ। ଏଇଟା ସେଇ ପାର୍କଟା, ଏଇଠି ଆମେ କରିବା। କିରେ, ମାଇଚିଆ ଭଳିଆ କ'ଣ ହଉଛି କିରେ? ତ ଏଇଠି ଆମେ ଭୋଜି କରିବା ଏବେ। ଲୋକେସନଟା ଏଇଟା।
ତ ଏମିତି କିଛି ଅଛି ମନ୍ଦିରର ଭିତରଟା। ଏଠି ମା ଅଛନ୍ତି, ମା ଚଣ୍ଡୀ।
ଏଇଟା ହେଲା ତା ଏଣ୍ଟ୍ରି ପଏଣ୍ଟଟା। ଏପଟେ ଏମିତି ସିଡ଼ି ଅଛି, ଏଣ୍ଟ୍ରି କରିବେ ମନ୍ଦିରକୁ। ଆଣେ ଆଣେ ଆଣେ, ଧ ଧ ଧ।
ମୁଁ ତ ତମ ସ୍ତ୍ରୀ ଗୋଟେ ଗୋଟେ ନା, ମୁଁ ତମ ସ୍ତ୍ରୀ ଧରିକି ସବୁ ଯିବି।
ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଭିଉଟେ ଅଛି। ମାନେ ଡ୍ୟାମ୍ ଟିକେ ଛୋଟଆଟେ ହେଇଛି, ପାଣି ଫାଣି ଅଛି। ଯିବା, ଭୋଜି ସରୁ, ଏଇଆଡ଼େ ଯିବା, ଟିକେ ବୁଲି ଦେଇକି ଆସିବା ଆଉ।
ତ ଏବେ ମାଛରେ ଲୁଣ ହଳଦୀ ସବୁ ଆମେ ଗୋଳେଇ ଦେଉଛୁ, ମାଛ ଛଣା ହେବ ତ ସେଥିପାଇଁ ଆଉ।
ଏବେ ଆମର ଖାଲି ଟିକେ ଲେମ୍ବୁ ରସ ପଡ଼ିବ, ତାପରେ ତେଲ ପଡ଼ି ସାରିଲାଣି ଡେକ୍ଚିରେ, ମାଛଟାକୁ ଛଣା ହବ।
କଣ କରିବି?
Ready, double Hiran.
Double Hiran.
Double Hiran.
Use କର, ଦେହ ଭଲ ରହିବ।
ତ ଏବେ ଗୋଟି ଗୋଟି କରି ମାଛଟାକୁ ତେଲରେ ଆମେ ପକଉଛୁ।
କାଠ ଦିଅ, କାଠ ଦିଅ ଟିକେ।
ପିଣ୍ଟୁ ଯାଇଥିଲା ଦୂରରୁ ପାଣି ଆଣିବା ପାଇଁ, କିନ୍ତୁ ଆମ ପାଖରୁ ପାଣି ମିଳିଗଲା। ୟାର ଟିକେ ମୋଏ ମୋଏ ସିନ୍ ହେଇଗଲା। ଆଉ ମାନେ ଆମେ ଭୋଜି କରି ଆସିଛୁ, ନାରୀ ମାୟା କୋଇ ନେଇ ପାୟା।
औरत का चक्कर बाबू भैया, औरत का चक्कर बहुत बेकार होता है।
ଗରାଟା 1 କିଲୋମିଟର ଟେକି ଟେକି ଆଣିଲୁ, କୋଉଥିପାଇଁ ଆଣିଲୁ, କୋଉ ଖୁସିରେ ଟିକେ କହିବୁ?
ତା ସହିତ କଥା ହେଇକି ଆସୁଥିଲି।
କାହା ସହିତ କଥା ହଉଥିଲୁ? କାହା ସହ କଥା ହଉଥିଲୁ?
ଆମ ଲୋକ।
ତାଙ୍କ
आप कहाँ थे ज्ञानी बाबा?
ଲୋକ ସହିତ ସେ କଥା ହଉଥିଲା।
ଜନତା ପାର୍ଟି।
ମାଛ ପୁରା ରେଡି ହେଲାଣି।
ତ ଆସିଥିଲୁ ଭାରି ଟିକେ ଛକ ଆଡ଼େ, ତ ଇଚ୍ଛା ହେଲା ଟିକେ ଦହିବରା ଖାଇବା ପାଇଁ, ସେଥିପାଇଁ ଟିକେ ଦହିବରା ଖାଇବା ପାଇଁ ରହିଗଲୁ ଆଉ।
ତ ଆମର ପ୍ରେସରରେ ତେଲ ପଡ଼ିଯାଇଛି, ତେଲ ଗରମ ହେଲାଣି, ମସଲା ଫସଲା ସବୁ ରେଡି। ଗୋଟା ମସଲା ଆମର ଚିରା ହବ ଏଇନା। ଆମର ଗୋଟା ମସଲା ଏବେ ପଡ଼ିବ। ପକା, ପକା, ପକା।
ସଂଗ୍ରାମ ତାର ପୁରା ଚୁଲିରେ କାଠ କାଗଜ ଯାହା ପାରୁଛି ପୁରା ଦେଇ ଚାଲିଛି, ପୁରା ନିଆଁଟା ଯେମିତି ଜୋରେ ଜଳିବ, ସେ ଖାଇବ, ତାକୁ ଭୋକ କଲାଣି ତ। ଆଉ ଏପଟେ ପ୍ରୋଗ୍ରାମ ଚାଲିଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ ଆମେ ଆଣିଥିଲୁ ଆରି ଟିକେ ପ୍ୟାକେଟ୍ କିଣିକି, ସେଇଟା ଆମେ ପକଉଛୁ। ଆଉ ଏବେ ଆମର ପୁରା ମଟନଟା ପଡ଼ିଲା। ତ ଏବେ ମଟନ୍ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ଆମେ ପକେଇକି ପୁରା ମିକ୍ସ କରିଦେବା। ତାପରେ ମିଟ୍ ମସଲା ବି ପକେଇଦେବା। ସବୁ ପକେଇକି ଏକାଥରେ ଗୋଳେଇ ଦେବା।
ଆଜ୍ଞା, ମଟନଟା ପୁରା ଲାଲ ଟହ ଟହ ଦେଖନ୍ତୁ, ଖାଇଲେ କେମିତି ଲାଗିବ ଯେ। ଆଜ୍ଞା, ମଟନଟା କଷା।
ପିଣ୍ଟୁ ଆଣେ।
ଆମର ସାଙ୍ଗ ଆମର ମଟନ ଜବରଦସ୍ତ କଷୁଛନ୍ତି। ମଟନ ଖାଇଲେ ପାଟିରୁ ଛାଡ଼ିବନି, ଥରେ ଖାଇକି ଟେଷ୍ଟ କରିବେ ସାଙ୍ଗମାନେ କିଏ ଖାଇବା।
ଆରେ ଏଇଠି ଦେବା ପାଇଁ ପାଣି ନା, ଥାଉ। ତ ବୋତଲରେ ଆଣିକି ଥୋଇଥା ନହେଲେ। ୟାର।
ମଟନଟା ପୁରା ଲାଲ ଟହ ଟହ ଦେଖନ୍ତୁ।
ତ ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ।
ଦେଖନ୍ତୁ ଗାଇସ୍, ଆମ ମଟନ ପୁରା ରେଡି ହେଲାଣି, କଷା ଚାଲିଛି ଭୟଙ୍କର ରେଟ୍ରେ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.